ସମ୍ବଲପୁର ଶ୍ୟାମ ମେଟାଲିକ୍ସରେ ଗୁଳିକାଣ୍ଡ। ସୁରକ୍ଷାକର୍ମୀଙ୍କ ଗୁଳିରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଚୋର ସନ୍ଦେହରେ ସୁରକ୍ଷାକର୍ମୀ ଚଳାଇଲେ ଗୁଳି। ଆସିଲା ଅକ୍ଟୋବର ପାଇଁ କୋଭିଡ ଗାଇଡଲାଇନ୍। ସେପ୍ଟେମ୍ବର କଟକଣା ରହିବ ଜାରି। ଦୁର୍ଗାପୂଜା ପାଇଁ କଟକ ଭୁବନେଶ୍ୱରରେ କଡ଼ା ହେବ ନାଇଟ୍ କର୍ଫ୍ୟୁ। 11ରୁ 20 ତାରିଖ ଯାଏଁ ରାତି 8ଟାରୁ ପଡ଼ିବ ସଟର। ସାରା ରାଜ୍ୟରେ ବାଣ ବିକ୍ରି ଉପରେ ନିଷେଧାଦେଶ। ଆନ୍ଧ୍ରକୁ ଓଡ଼ିଶାର କଡ଼ା ଜବାବ। କୋଟିଆରେ ଲାଗିଲା 4 ଓଡ଼ିଆ ଫଳକ। ଏହି ନାମ ଫଳକକୁ 3ଟି ଗାଁରୁ ହଟାଇ ତେଲୁଗୁରେ ଲେଖା ହୋଇଥିଲା ଆନ୍ଧ୍ର। ସେପଟେ ବାତ୍ୟା କ୍ଷୟକ୍ଷତି ଆକଳନ କରିବା ପାଇଁ ଯାଉଥିବା କୋଟିଆ ଆର୍ଆଇଙ୍କୁ ଆକ୍ରମଣ ଅଭିଯୋଗ। ପୁଣି ଫ୍ରି ଫାୟାର ଗେମ୍ ନେଲା ଛାତ୍ରର ଜୀବନ। କେନ୍ଦୁଝର ଘସିପୁର ଆନନ୍ଦପୁର ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ। ମା ବାରଣ କରିବାରୁ ରସି ଲଗାଇଦେଲା ସୌମ୍ୟ। ହିମାଚଳ ପ୍ରଦେଶ ସିମଲାରେ ଭୁଶୁଡ଼ିଲା 8 ମହଲା ବିଲ୍ଡିଂ। ଦୁର୍ବଳ ହୋଇଯାଇଥିଲା ପୁରୁଣା କୋଠା। କୌଣସି ମୃତାହତ ହୋଇନଥିବା ସୂଚନା। ଏବଂ କେବିସିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କିତ ପ୍ରଶ୍ନ, କେଉଁ ନାମରେ ପରିଚିତ ପ୍ରଶ୍ନର ଉତ୍ତରରେ ଉଜ୍ଜଳା ମ୍ୟାନ୍ ହିଁ କହି ଧନରାଶି ଜିତିଲେ ପ୍ରତିଯୋଗୀ। ସେପଟେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ଡାନ୍ସ ଭିଜୁଆଲ ଭାଇରାଲ, ପ୍ରଶଂସା କଲେ ମୋଦି।